ଗଣତନ୍ତ୍ର ଦିବସ ଅବସରରେ ପାରମ୍ପରିକ ବାଦ୍ୟଯନ୍ତ୍ର ଡୁଙ୍ଗଡୁଙ୍ଗାରେ ଜାତୀୟ ସଙ୍ଗୀତର ଧୁନ୍ ବଜାଇଛନ୍ତି ନବରଙ୍ଗପୁରର ଆନନ୍ଦ କୁମାର ଦାସ। ଆନନ୍ଦ ଆଦିବାସୀ ବାଦ୍ୟଯନ୍ତ୍ର ଡୁଙ୍ଗଡୁଙ୍ଗାରେ ଜାତୀୟ ସଙ୍ଗୀତର ଧୁନ୍ ବଜାଇଛନ୍ତି। ଉଚ୍ଚଶିକ୍ଷିତ ଆନନ୍ଦ ଆଦିବାସୀ ଲୋକକଳାକୁ ବଞ୍ଚାଇବା ପାଇଁ ଏହି ସୁନ୍ଦର ପ୍ରୟାସ କରିଛନ୍ତି। ଡୁଙ୍ଗଡୁଙ୍ଗା ସମେତ ଘୁଡ଼କି, ଢାମ୍ପ, ଟୁଡୁବୁଡ଼ି, ଖଞ୍ଜଣି, ବଂଶୀ, ତବଲା, ଢୋଲକ, ଝୁମୁକା ଆଦି ଏକାଧିକ ବାଦ୍ୟଯନ୍ତ୍ର ବଜାଇବାରେ ଆନନ୍ଦ ସିଦ୍ଧହସ୍ତ। ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ରଗୁଡ଼ିକୁ ବଜାଇବା ଏବଂ ଲୁପ୍ତ ହୋଇଯାଉଥିବା ବାଦ୍ୟଗୁଡ଼ିକୁ ପୁଣି ଥରେ ଜନମାନସରେ ଉଜ୍ଜୀବିତ କରିବା ତାଙ୍କର ଲକ୍ଷ୍ୟ। ଏନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା କାର୍ଯ୍ୟକ୍ରମରେ ଭାଗ ନେଇ ନବରଙ୍ଗପୁର ଜିଲ୍ଲାର ଲୋକ ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରୁଛନ୍ତି ଆନନ୍ଦ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନବଘନ ମିଶ୍ର, ଆମର ପ୍ରତିନିଧି, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଆଜି ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀରୁ ନବରଙ୍ଗପୁର ସବୁଠି ଉତ୍ସବ ଏବଂ ସବୁଠି ଉଲ୍ଲାସ ସମସ୍ତଙ୍କ ଭିତରେ। ତାରି ଭିତରେ ଆନନ୍ଦଙ୍କର ଇଏ ପ୍ରୟାସ ସମସ୍ତେ ପ୍ରଶଂସା କରୁଛନ୍ତି। ଏଭଳି ଏକ ପ୍ରୟାସ ଯେଉଁଠିକି ଆଦିବାସୀ ବାଦ୍ୟଯନ୍ତ୍ରର ବ୍ୟବହାର କରି ଜାତୀୟ ସଙ୍ଗୀତ ଗାନ କରିଛନ୍ତି ସେ।
ଦେଖନ୍ତୁ ଉଦିତ, ନବରଙ୍ଗପୁର ଜିଲ୍ଲାର ଯୋଉ ହିର୍ଲି ଡଙ୍ଗରି ନିବାସୀ ଯିଏ ଅଛନ୍ତି, ଆମର 17 ନମ୍ବର ୱାର୍ଡ ଜଣେ ଆମର ଆନନ୍ଦ କୁମାର ଦାସ ବସବାସ କରୁଛନ୍ତି। ସେ ବିଏସସି ଜୁଲୋଜିରେ ସେ ପାଠ ପଢିଛନ୍ତି, କିନ୍ତୁ ତାଙ୍କର ପେସା ହେଉଛି ଆମ ଯୋଉ ଆଦିବାସୀ ଲୋକ ସଂସ୍କୃତିରେ ଯୋଉଟା ବାଦ୍ୟ ଯନ୍ତ୍ର ଯାକ ତାକୁ ଯେମିତି ଲୋକଲୋଚନକୁ ଆଣିବା ପାଇଁ। ତ ସେ ବର୍ତ୍ତମାନ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଆଜି ଗଣତନ୍ତ୍ର ଦିବସ ଦିନ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଜନଗଣ ମନ ଯୋଉ ଅଛି ଆମର ଜାତୀୟ ସଙ୍ଗୀତ, ତାକୁ ସେ ଡୁଙ୍ଗଡୁଙ୍ଗି ମାଧ୍ୟମରେ, ଯୋଉଟାକି ଆମର ଆଦିବାସୀ ପରମ୍ପରାର ପୁରା ସର୍ବ ପୁରାତନ ବାଦ୍ୟଯନ୍ତ୍ର, ଯୋଉଟାକି ତାହା ମାଧ୍ୟମରେ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଏବଂ ତାକୁ ଆମେ ନବରଙ୍ଗପୁର କଣ, ଓଡ଼ିଶା ସାରା ଭାରତ ତାକୁ ପ୍ରଶଂସା ସୁଅ ଛୁଟୁଛି। ବର୍ତ୍ତମାନ ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେ କାହିଁକି ଏଭଳି ପ୍ରୟାସ କରିଥିଲେ, କଣ ରହିଛି। ସାର୍, ଆପଣ ଓଟିଭି ସ୍ୱାଗତ। ସାର୍, ଆପଣ କାହିଁକି ଜନଗଣ ମନକୁ ଆପଣ ଏ ଅଭ୍ୟାସ କଲେ, ପ୍ରୟାସ କଲେ ଆମର ଡୁଙ୍ଗଡୁଙ୍ଗି ମାଧ୍ୟମରେ, କଣ?
ନମସ୍କାର, ମୁଁ ଆନନ୍ଦ କୁମାର ଦାସ, ଜଣେ ଲୋକ ସଙ୍ଗୀତ ନିର୍ଦ୍ଦେଶକ ତଥା ଆକାଶବାଣୀ ଜୟପୁର ସ୍ୱୀକୃତିପ୍ରାପ୍ତ ତବଲା ବାଦକ। ତ ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ସବୁବେଳେ ଦେଶପ୍ରେମ ଗୋଟେ ଥାଏ। ଗୋଟେ କଳାକାର ହିସାବରେ ମୁଁ ଚିନ୍ତା କରିଥିଲି, ଗୋଟେ କଳାକାର ହିସାବରେ ମୁଁ ଚିନ୍ତା କରିଥିଲି ଯେ କିଭଳି ଭାବେ ଗୋଟେ ପାରମ୍ପରିକ ବାଦ୍ୟଯନ୍ତ୍ର ଡୁଙ୍ଗଡୁଙ୍ଗା, ଯୋଉଟା ଆପଣମାନେ ଦେଖିଲେ ଭିଡ଼ିଓରେ, ମୋ ପାଖରେ ବି ଧରିଛି ବର୍ତ୍ତମାନ, ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭାରତ ମାତାକୁ ମୁଁ କିଭଳି ଭାବେ ନିଜର କିଛି ଉତ୍ସର୍ଗ ଦେବି ଗୋଟେ ଯୁବ କଳାକାର ଭାବରେ। ତ ସେଇଟା ପାଇଁ ମୋର ପ୍ରୟାସ ଥିଲା ଜାତୀୟ ସଙ୍ଗୀତ ଗାନ କରିବି ଗୋଟେ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ମିଶା କିଭଳି ଭାବେ ଜାତୀୟ ସଙ୍ଗୀତ ଗାନ କରିବେ। ଆଉ ଦେଶପ୍ରେମ ତ ସଦାସର୍ବଦା ରହିବ, ପାରମ୍ପରିକ ବାଦ୍ୟଯନ୍ତ୍ର ବି କିଭଳି ଭାବେ ବିଶ୍ୱ ସ୍ତରକୁ ଯିବ, ଜାତୀୟ ସ୍ତରକୁ ଯିବ, ସେଇଟା ହିଁ ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା।
ଆପଣ ବିଏସସି କରିଛନ୍ତି, ହେଲେ ମଧ୍ୟ ଅନ୍ୟ କିଛି ନ କରି ଏଇ ପ୍ରୟାସ କାହିଁକି କରିଛନ୍ତି?
ଆଜ୍ଞା, ମୁଁ ତ ଶିକ୍ଷିତ ହେବା ପାଇଁ ପାଠ ପଢିଥିଲି, କିନ୍ତୁ ମୋର ଦୁର୍ବଳତା ହେଉଛି ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରା। ଆଉ ଗୋଟେ ଯେହେତୁ ମୁଁ ଗୋଟେ ତବଲା ବାଦକ କଳାକାର, ତ ସେଇ ହିସାବରେ ମୁଁ ପାଠକୁ ପାଠ ଜାଗାରେ ରଖିଛି, ବାକି ସଙ୍ଗୀତକୁ ସେମିତି ହିଁ ଭଲ ପାଇବା ଦଉଛି, ପାଠଠୁ ବି ଅଧିକ ଭଲ ପାଇବା ଦଉଛି। ଆଉ ଆକୁ ଧରିକି ହିଁ ମୁଁ ମୋର ଜୀବନଟା ବିତେଇବି ବୋଲି ଭାବିଛି।
ସାର୍, ଆଧୁନିକ ଯୁଗ ବର୍ତ୍ତମାନ ହେଇଛି, ବିଭିନ୍ନ ବାଦ୍ୟଯନ୍ତ୍ର ଆସିଲାଣି, ଆପଣ ପାରମ୍ପରିକ ବାଦ୍ୟ କାହିଁକି ପ୍ରେଫରେନ୍ସ ଦଉଛନ୍ତି ଆପଣ?
ଦେଖନ୍ତୁ ସାର୍, ଆକ୍ଚୁଆଲି ମୂଳ ନିବାସୀ ମାନଙ୍କର ମୂଳ ବାଦ୍ୟ ହେଉଛି ଲୋକବାଦ୍ୟ। ଲୋକବାଦ୍ୟରେ ହିଁ ସଙ୍ଗୀତର ଉତ୍ପତ୍ତି ହେଇଛି। ଆଜି ଆଧୁନିକତାରେ ଯଦି ଆମେ ଡିଜେ ଶୁଣୁଛୁ, ବକ୍ସ ଶୁଣୁଛୁ, ବିଭିନ୍ନ ପ୍ରକାର ହୋମ୍ ଥିଏଟର୍ସ ବାହାରିଲାଣି, କିନ୍ତୁ ମୁଁ ଯଦି କହିବି ଉତ୍ପତ୍ତି ହେଇଛି କେବଳ ସେ ଲୋକବାଦ୍ୟରୁ, ପାରମ୍ପରିକ ବାଦ୍ୟରୁ। ଆଉ ପୁରାତନ ଯେତେ ବି ବାଦ୍ୟକାର ମାନେ ଥିଲେ, ସେମାନେ ହିଁ ବିଟ୍ ରିଦମ୍ ଯାହା ବି ଆମର ଅଛି ସେ ସବୁ ଉତ୍ପତ୍ତି କରୁଛନ୍ତି। ତ ମୁଁ ପ୍ରିଫର କରିବି ଲୋକବାଦ୍ୟରେ ହିଁ ସବୁ କିଛି ଅଛି। ଆଉ ଗୋଟେ କଥା କହିବି ମୁଁ, ଦେଖନ୍ତୁ।
ଗୋଟେ ଗୀତ ଗୋଟେ ବଜେଇ ଦେଖନ୍ତୁ ଆପଣ।
Okay.
ଗୀତ ଗୋଟେ ବଜେଇ।
ମୁଁ ଆକ୍ଚୁଆଲି ମୁଁ ନବରଙ୍ଗପୁର, ସେଥିପାଇଁ ମୋର ସୁନାର ନବରଙ୍ଗପୁର ପାଇଁ ଗୋଟେ ଗାଉଛି। କେଡ଼େ ସୁନ୍ଦର ମୋର ନରଙ୍ଗପୁର, କରୁଣା ଶୁଭେ ଦୂର କେ ଦୂର, କେଡ଼େ ନିମାନ କାଏ ନରଙ୍ଗପୁର, ତାର ପାନି ପବନ କେଡ଼େ ମଧୁର।
ଦେଖନ୍ତୁ, ଆପଣ ଯେମିତି ଦେଖୁଥିଲେ ଯେ ସେ ଲୋକ ବାଦ୍ୟରେ
ବହୁତ ଧନ୍ୟବାଦ ନବଘନ ଏବଂ ସୁନ୍ଦର ଆନନ୍ଦଙ୍କର ଏ ପ୍ରୟାସ, କାରଣ ହଜି ଯାଉଥିବା ବାଦ୍ୟଯନ୍ତ୍ରକୁ ପୁଣି ଥରେ ଜନମାନସରେ ପରିଚୟ ଦେବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ସେଥିପାଇଁ ସବୁଆଡ଼ୁ ପ୍ରଶଂସା ମଧ୍ୟ ସୁଅ ଛୁଟୁଛି ତାଙ୍କ ପାଇଁ। ବହୁତ ଧନ୍ୟବାଦ ନବଘନ ବିଷୟ, ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବାବଦରେ।